ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଘରେ ବନାନ୍ତୁ ମାର୍କେଟ ପରି ଅତି ସୁଆଦିଆ ନିମକି। ଆଜି ମୁଁ ଆଣିଛି ଅତି ସୁଆଦିଆ ନିମକିର ରେସିପି। ପ୍ରାୟ 10ରୁ 15 ଦିନ ପାଇଁ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ କେତେ କ୍ରିସ୍ପି ପ୍ରସ୍ତୁତ ହୋଇଛି। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମାପ ହିସାବରେ ଏଠି ଦେଖନ୍ତୁ 2 କପ୍ ହେବ ମଇଦାକୁ ନେଇଛି। ସ୍ୱାଦ ହିସାବରେ ଏବେ ସେଥିରେ ଦେଇଦେବା ଅଧେ ଚାମଚ ହେବ ଲୁଣ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଗୋଟେ ଚାମଚ ହେବ କଳା ଜିରାକୁ ନେଇଛି। ଏଠି ଆପଣମାନେ ଜୁଆଣିକୁ ମଧ୍ୟ ଦେଇପାରିବେ। ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଘରେ ଥିବା ସାମାନରେ ହିଁ ଅତି ଶୀଘ୍ର ପ୍ରସ୍ତୁତ ହୋଇଯିବ ଏହି ସୁଆଦିଆ ନିମକି। ଦେଖନ୍ତୁ ସୁନ୍ଦର ଖାସ୍ତା ପାଇଁ ଏବେ ସେଥିରେ ଦେଇଦେବା ଘିଅ। ଏଇଠି ମୁଁ ଅଧେ କପ୍ ହେବ ଘିଅକୁ ମେଲ୍ଟ କରି ନେଇଛି, ତାକୁ ଦେଇଦେବା। 2 କପ୍ ମଇଦା ପାଇଁ ଏଇଠି ମୁଁ ଅଧେ କପ୍ ହେବ ଘିଅକୁ ନେଇଛି। ଫ୍ରେଣ୍ଡସ୍, ହାତରେ ଏହିପରି ଦେଖନ୍ତୁ ଭଲ ଭାବରେ ମଇଦା ସହ ଘିଅକୁ ମିଶାଇ ନେବା। ଏଠି ମନେ ରଖିବେ, ଯେତେ ଭଲ ଭାବରେ ମିଶାଇବେ ସେତେ ସୁନ୍ଦର ଖାସ୍ତା ପ୍ରସ୍ତୁତ ହେବ। ଦେଖନ୍ତୁ ଭଲ ଭାବରେ ମିଶାଇ ନେଇଛି। କିଛି ସମୟ ପରେ ଦେଖନ୍ତୁ ଘିଅ ମଇଦା ସହ ଭଲ ଭାବରେ ମିଶିଗଲାଣି। ଧରିବା ଦ୍ୱାରା ଏହିପରି ଗୋଲିଆ ସେପ୍ରେ ଆସିଯାଉଛି। ଏହିପରି ହିଁ ରହିବା ଦରକାର। ଫ୍ରେଣ୍ଡସ୍, ଏଠି ମନେ ରଖିବେ ଡୋଟିକୁ ଟିକେ କାଠୁଆ କରି ଚକଟିବେ। ଏଠି ଅଧିକା ନୁହେଁ, ଦରକାର ହିସାବରେ ଅଳ୍ପ ଅଳ୍ପ କରି ପାଣିକୁ ଦେଇଦେବା ଓ ଟିକେ କାଠୁଆ କରି ଚକଟି ନେବା। ଡୋଟି ଟିକେ ପାଣିଆ ହୋଇଯାଏ ତ ନିମକି ଆମର ଠିକ୍ସେ ପ୍ରସ୍ତୁତ ହେବ ନାହିଁ, ତ ସବୁବେଳେ କାଠୁଆ କରି ଚକଟି ନେବେ। ଦେଖନ୍ତୁ କିଛି ସମୟ ପରେ ଡୋଟି ଆମର ରେଡ଼ି ହେଇଗଲା। ଏହିପରି କାଠୁଆ କରି ଚକଟି ନେଇଛି। ଏବେ ଚାଲନ୍ତୁ ବେଲି ନେବା। ଫ୍ରେଣ୍ଡସ୍, ରୁଟି ଯେମିତି ବେଲୁଛନ୍ତି ବେଲଣ ସାହାଯ୍ୟରେ ଏହିପରି ବେଲି ନେଇଛି। ଦେଖନ୍ତୁ ଅଧିକା ମୋଟା ନୁହେଁ କି ଅଧିକା ପତଳା ନୁହେଁ, ଏହିପରି ରହିବା ଦରକାର। ଏବେ ସାଇଡ଼୍ ପାର୍ଟ ସବୁକୁ କାଢ଼ି ନେବା। ସାଇଡ଼୍ ପାର୍ଟ ସବୁକୁ କାଢ଼ି ନେଇଛି। ଏବେ ଦରକାର ହିସାବରେ ଆପଣମାନଙ୍କୁ ଯେତେ ବଡ଼ ସାଇଜ୍ର ନିମକି ଦରକାର, ଯେଉଁ ସେପ୍ରେ ଦରକାର ସେହି ହିସାବରେ କାଟିପାରିବେ। ଏଠି ମୁଁ ଡାଇମଣ୍ଡ ସ୍କୋୟାର ସେପ୍ରେ କାଟି ନେଉଛି, ଆପଣମାନେ ଆପଣମାନଙ୍କ ହିସାବରେ କାଟିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ନିମକି ସବୁକୁ କାଟି ନେଇଛି। ଏବେ ଛାଣିବା ପାଇଁ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ତେଲକୁ ଅଧିକା ଗରମ ରଖିବେ ନାହିଁ, ନହେଲେ ନିମକି ସବୁ ପୋଡ଼ିଯିବ। ଏଠି ମୁଁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖିଛି। ଏବେ ନିମକି ସବୁକୁ ଦେଇଦେବା। ଟିକେ ବାଦାମୀ ଓ କ୍ରିସ୍ପି ହେଲା ଯାଏଁ ନିମକି ସବୁକୁ ଛାଣି ନେବା। ଦେଖନ୍ତୁ ନିମକି ସବୁକୁ ତେଲରେ ଦେଲା ପରେ ଏହିପରି ହାଲକା ଟିକେ ଚଲାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜି ପାରିବ। କିଛି ସମୟ ପରେ ଦେଖନ୍ତୁ ନିମକି ସବୁର ରଙ୍ଗ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ କ୍ରିସ୍ପି ହେଲା ଯାଏଁ ଛାଣି ନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ କିଛି ସମୟ ପରେ ନିମକି ସବୁ ଆମର ରେଡ଼ି ହେଇଗଲା। ଅଧିକା ଫ୍ରାଏ କରିବାର କିଛି ଦରକାର ନୁହେଁ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ ଖୁବ୍ କମ୍ ସମୟରେ ଘରେ ଥିବା ସାମାନରେ ରେଡ଼ି ହେଇଗଲା ମାର୍କେଟ ପରି ଆମର ନିମକି। ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ଅତି ସୁଆଦିଆ ହୋଇଛି। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି। ପ୍ରାୟ 10ରୁ 15 ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ। ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।